ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରିବାକୁ ବିଜେପି ଦେଲା ଦାବିପତ୍ର। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପାଇଁ ଆସିଥିବା 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସର୍ଭେ କରି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଉ ବୋଲି ଭାରତୀୟ ଜନତା ପାର୍ଟିର ମୁଖ୍ୟ ସଦସ୍ୟମାନେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ଜଟଣୀ ବିଧାନମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଜଟଣୀ ବ୍ଲକ ଉନ୍ନୟନ ଅଧିକାରୀ ସରୋଜ କୁମାର ରାଉତଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ପଦ୍ମଲୋଚନ ପ୍ରଧାନ, ରବି ସ୍ୱାଇଁ, ଗଙ୍ଗାଧର ସାମନ୍ତରାୟ, ଶକ୍ତି ମିଶ୍ର, ପ୍ରବୀଣା ଭଞ୍ଜଦେଓ, ରୋଜିନା ରାଣୀ ଦାସ, ଆଶୁତୋଷ ବେହେରା, ତିରୁପତି ଶତପଥୀ, ପ୍ରତାପ ମହାପାତ୍ର, ଲିଟୁରଞ୍ଜନ ରାଉତରାୟ, ବିଜୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଦାବିପତ୍ରଟି ଦେଲେ, ୟାର ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ଏହା ଅଛି କି ଯେ ବିଗତ ଦିନମାନଙ୍କରେ ଆମେ ଯାହା ଦେଖିଛେ ଯେ ଏଠି ବହୁତ ପାତର ଅନ୍ତର୍ନୀତି ଅବଲମ୍ବନ କରାଯାଏ, ଯେଉଁଥିପାଇଁ ଆମର ସାଂସଦ ଲାଗିକି ସ୍ପେଶାଲ ଆହୁରି 14,099ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ, ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଘର ଆଣିଛନ୍ତି, ଯେଉଁଟାକି ଆମେ ଆଗାମୀ ଭବିଷ୍ୟତରେ ୟାର କୌଣସି ପ୍ରକାରର ଯେମିତି ପାତର ଅନ୍ତର୍ନୀତି ନ ଅବଲମ୍ବନ କରାଯାଉ, ସଠିକ୍ ଭାବରେ ହିତାଧିକାରୀମାନେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି ସେମାନେ ପାଆନ୍ତୁ, ତା ପାଇଁ ବିଡ଼ିଓଙ୍କୁ ଆମେ ଅବଗତ କରିବାକୁ ଆସିଥିଲୁ ଯାହାର ସଠିକ୍ ଭାବରେ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଯାଉ। ଏଥିରେ କି ଆମର ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର ଯେଉଁଥିରେ କି ବହୁତ ତାଙ୍କର ଆଗ୍ରହ ଥିଲା, ଆଉ ଆଗ୍ରହ କ୍ରମେ ସେ ଅଧିକ ଘର ସ୍ପେଶାଲ ଖୋର୍ଦ୍ଧା ଜିଲ୍ଲା ପାଇଁ ନେଇକି ଆସିଛନ୍ତି।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।